ରାଜା କହେ ରାଣୀ, ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ରାଜା କହେ ରାଣୀ, ଶୁଣ ଲୋ କାହାଣୀ, ସୀତାରାମର ଅଲିଭା ବାଣୀ। ଯେତେ କରିଲେ କରମ, କରିଲେ ଧରମ, ଯେତେ କରିଲେ କରମ, ଯେତେ କରିଲେ ଧରମ, ହେଲେ ଭଙ୍ଗା ଦୁନିଆରେ ସତ ରାମ ନାମ। ସତ ମୁଁ କହୁଛି, ତୋ ରାଣ ଖାଉଛି। ସତ ମୁଁ କହୁଛି, ତୋ ରାଣ ଖାଉଛି। ରାଜା କହେ ରାଣୀ, ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ। ରାଜା କହେ ରାଣୀ, ଶୁଣ ଲୋ କାହାଣୀ, ସୀତାରାମଙ୍କର ଅଲିଭା ବାଣୀ।
ପ୍ରଚାର ସମିତି ଶଗଡ଼ିଆ ସାହିରେ ଶ୍ରୀ ଶ୍ରୀ ମହାବୀର ରାମଲୀଳା ପ୍ରଚାର ସମିତିର ଯିଏ ଗୁରୁ, ସେ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ରଞ୍ଜିତ ପ୍ରସାଦ ଜେନା ମହୋଦୟଙ୍କୁ ନିବେଦନ କରୁଛି ମଞ୍ଚ ସମ୍ମୁଖକୁ ଆସିବା। ତା ସହିତ ନିବେଦନ କରୁଛି ଆମର ଗୁରୁ ସ୍ବର୍ଗତ ପ୍ରଫୁଲ୍ଲ ସେଠୀ, ତାଙ୍କର ସୁପୁତ୍ର, ତାଙ୍କର ବଡ଼ ପୁଅ ପ୍ରଶାନ୍ତ ସେଠୀ, ପ୍ରଶାନ୍ତ ଦାଦାଙ୍କୁ ନିବେଦନ କରୁଛି, ବାପି ଦାଦାଙ୍କୁ ଦୟାକରି ଟିକେ ଆମ ସହ ଟିକେ ଯୋଡ଼ିବେ। ଅଧିକାରୀ ମହୋଦୟଙ୍କୁ କହୁଛି, ସେ ତାଙ୍କର ଉତ୍ତର ଦେଇ ସମ୍ମାନିତ କରନ୍ତୁ ରଞ୍ଜିତ ପ୍ରସାଦ ଜେନା। ପରେ ପରେ ଆମର ନୂଆ ବଜାର କୁନୁ ଭାଇ ଅଛନ୍ତି, ଯେତିକି ଆସନ୍ତୁ। ଅନିରୁଦ୍ଧ ଦାସ, ଯିଏକି ନୀଳକଣ୍ଠେଶ୍ୱର ରାମଲୀଳା ପ୍ରଚାର ଓ ପ୍ରସାର ସମିତିର ନୀଳକଣ୍ଠେଶ୍ୱର ପାଲା ଅନୁଷ୍ଠାନର ସେ ମଧ୍ୟ ସମ୍ପାଦକ ଭାବରେ ଦାୟିତ୍ୱ ନେଇଛନ୍ତି। ତା ସହ ନୂଆ ବଜାରରେ ଯେଉଁ ରାମଲୀଳା ପରିବେଷଣ ହୁଏ, ସେ ରାମଲୀଳାର ମଧ୍ୟ ସେ ଜଣେ ମୁଖ୍ୟ ପୁରୋଧା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ମଧ୍ୟ ମୁଁ ନିବେଦନ କରୁଛି ପ୍ରଶାନ୍ତ ସେଠୀ ମହୋଦୟଙ୍କୁ, ଯିଏକି ଆମର ଗୁରୁଙ୍କର ସୁପୁତ୍ର, ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ। ପରେ ପରେ ନିବେଦନ କରୁଛି ଯୋଗେନ୍ଦ୍ର କୁମାର ବେହେରା ମହୋଦୟଙ୍କୁ, ଯିଏକି ଚାଉଳିଆଗଞ୍ଜ ରାମଲୀଳା ସମିତି, ଯିଏକି ଆପଣଙ୍କର ମଦନମୋହନ ମଠ ଯେଉଁ ଅଛି, ମଦନମୋହନ ମଠରେ ଯେପରି ଭାବରେ ରାମଲୀଳା ପରିବେଷଣ କରନ୍ତି, ସେ ମଧ୍ୟ ମୁଖ୍ୟ ପୁରୋଧା। ମୁଁ ନିବେଦନ କରୁଛି ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ ପ୍ରଶାନ୍ତ କୁମାର ସେଠୀ। ପରେ ପରେ ଆଉ ଜଣେ ଗୁରୁ ଶ୍ରୀ ରବୀନ୍ଦ୍ର ମହାରଣା ମହୋଦୟଙ୍କୁ ନିବେଦନ କରୁଛି, ଯିଏକି ବିଦ୍ୟାଧରପୁର ଅଞ୍ଚଳର ଜଣେ ସୁନାମଧନ୍ୟ ଲେଖକ। ତା ସହିତ ଆମ ଅନୁଷ୍ଠାନ ସହ ସେ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। ଯେତେବେଳେ ବହିରେ ଟିକେ କେଉଁଠି ଟିକେ ଚେଞ୍ଜ କରିବାର ଥାଏ, ସେ ମଧ୍ୟ ଆମକୁ ଟିକେ ସହଯୋଗ କରିଥାନ୍ତି। ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିବା ପାଇଁ ମୁଁ ନିବେଦନ କରୁଛି ପ୍ରଶାନ୍ତ ସେଠୀ। ପରେ ପରେ ଆମର ମା ଫୁଲକମା ରାମଲୀଳା ପ୍ରଚାର ସମିତି ରାମନଗରର ଯେ ସଭାପତି ଅଛନ୍ତି ଶ୍ରୀ ଅଭିରାମ ବେହେରା ମହୋଦୟଙ୍କୁ ନିବେଦନ କରୁଛି ଦୟାକରି ମଞ୍ଚ ଉପରକୁ ଆସିବା ପାଇଁ। ଉତ୍ତରୀୟ ଦେଇ ସମ୍ମାନିତ କରିବେ ପ୍ରଶାନ୍ତ ସେଠୀ ମହୋଦୟ। ପରେ ପରେ ନିବେଦନ କରୁଛି ମା ଜାଗୁଳେଇ ରାମଲୀଳା ପ୍ରଚାର ସମିତି ନଖରା ଅଞ୍ଚଳର ଯେ ନିର୍ଦ୍ଦେଶକ, ତା ସହିତ ଆମର ମଧ୍ୟ ସେ ନିର୍ଦ୍ଦେଶକ ଭାବରେ ଏବେ କାର୍ଯ୍ୟ କରୁଛନ୍ତି, ମୁଁ ଏବେ ନିବେଦନ କରୁଛି ସୁକାନ୍ତ ସାହୁ ମହୋଦୟଙ୍କୁ, ସେ ଆମର ମଞ୍ଚ ନିକଟକୁ ଆସିବା ପାଇଁ। ପରେ ପରେ ମୁଁ ନିବେଦନ କରିବି ଆମର ରଘୁ ଭାଇଙ୍କୁ, ଯେ ଆପଣଙ୍କୁ ପ୍ରଥମରୁ ସେ କାର୍ଯ୍ୟ ତୁଲାଉଥିଲେ, ରଘୁ ଭାଇ ରଘୁନାଥ ସାହୁ ମହୋଦୟ। ମୁଁ ନିବେଦନ କରୁଛି ଦୟାକରି ମଞ୍ଚ ନିକଟକୁ ଆସିବା ପାଇଁ। ସେ ହେଉଛନ୍ତି ଶ୍ରୀ ଶ୍ରୀ କାମେଶ୍ୱର ନାଟ୍ୟ ସଂଘର ଜଣେ ବରିଷ୍ଠ ସଦସ୍ୟ। ତା ସହ ସେ ନିଜେ ମଧ୍ୟ ହନୁମାନ ଚରିତ୍ରରେ ଅଭିନୟ କରନ୍ତି। ସେ ମଧ୍ୟ ଆସି ଅନୁରୋଧ ରକ୍ଷା କରି ଆମ ଗହଣରେ ଉପସ୍ଥିତ ହେଇଛନ୍ତି। ତାଙ୍କୁ ମଧ୍ୟ ଉତ୍ତର ଦେଇ ସମ୍ମାନିତ କରିବା ପାଇଁ ମୁଁ ନିବେଦନ କରୁଛି ପ୍ରଶାନ୍ତ ସେଠୀ। ପରେ ପରେ ନିବେଦନ କରିବି ଶ୍ରୀ ବିଶ୍ୱଜିତ ପଟେଲ, ଯିଏକି ସେ ମଧ୍ୟ ତିନୋଟି ଅନୁଷ୍ଠାନର ଦାୟିତ୍ୱ ନେଇଛନ୍ତି। ସେ ତିନୋଟି ଅନୁଷ୍ଠାନରେ ସେ ମଧ୍ୟ କଟକରୁ ଯାଇ ମଧ୍ୟ ଖୋର୍ଦ୍ଧାରେ ଲୀଳା ପରିବେଷଣ କରିବା ପାଇଁ ସେ ମଧ୍ୟ ଏବେ ତତ୍ପର ଅଛନ୍ତି। ପାତ୍ରପଡ଼ାଠାରେ ଏବେ ନୂତନ ଭାବରେ ସେ ନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି। ତା ସହିତ ମା ବାସଳୀ ରାମଲୀଳା ପ୍ରଚାର ସମିତି କଟକର ସେ ମଧ୍ୟ ସୁନିର୍ଦ୍ଦେଶକ, ସହନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି। ତା ସହିତ ଏବେ ମଧ୍ୟ ମା ବିମଳା ରାମଲୀଳା ପ୍ରଚାର ସମିତିରେ ମଧ୍ୟ ସେ ନିର୍ଦ୍ଦେଶନା, ସହନିର୍ଦ୍ଦେଶନା ଭାବରେ ସେ କାର୍ଯ୍ୟ କରୁଛନ୍ତି। ମୁଁ ନିବେଦନ କରୁଛି, ସେ ହେଉଛନ୍ତି ମଧ୍ୟ ଆପଣଙ୍କର ସ୍ୱର୍ଗତ ରବୀନ୍ଦ୍ର ସେଠୀଙ୍କର ସୁପୁତ୍ର। ପରେ ପରେ ନିବେଦନ କରିବି, ଆମକୁ ସଦା ସର୍ବଦା ଯେତେବେଳେ ଆମେ ଝୁଣ୍ଟି ପଡ଼ିଥାଉ ଆମ ପାଖରେ ଆସି ପହଞ୍ଚିଥାନ୍ତି। ଆମ ପିଲାମାନେ ଟିକେ ଦୁର୍ବଳ ଥାଆନ୍ତି, ଗୀତ ବୋଲିବାରେ ଦୁର୍ବଳ ଥାଆନ୍ତି, ଟିକେ ଡାଇଲଗ୍ ଘୋଷିବାରେ, ସେତିବେଳେ ଆମ ପାଖରେ ଆସି ପହଞ୍ଚନ୍ତି ଆମର ପ୍ରିୟ ଜ୍ୟୋତିନ ଭାଇ। ମୁଁ ନିବେଦନ କରୁଛି ଜ୍ୟୋତିନ ଭାଇକୁ, ସେ ମଧ୍ୟ ଆମର ମଞ୍ଚ ନିକଟକୁ ଆସିବା ପାଇଁ, ଜ୍ୟୋତିରଞ୍ଜନ ମହାରଣା ମହୋଦୟ। ପରେ ପରେ ଆମର ଯେ ମଞ୍ଚରେ ଏବେ ବିରାଜମାନ ଅଛନ୍ତି, ସେ ଆଉ କେହି ନୁହନ୍ତି, ଆମର ଏଇ ଆମର ରାମଲୀଳା ପ୍ରଚାର ବେଳେ ଆମର ଯେତେବେଳେ ରାମଲୀଳା ଶିଖାଯାଏ ପିଲାମାନଙ୍କୁ, ଆମର ହାରମୋନିୟମ ଦ୍ୱାରା ସେ ତାକୁ ପରିଚାଳନା କରିଥାନ୍ତି, ନିର୍ଦ୍ଦେଶକ ଦେଇଥାନ୍ତି। ସେ ହେଲେ ଆମର ପ୍ରିୟ ଚଗଲା ସାର୍। ମୁଁ ନିବେଦନ କରୁଛି ତାଙ୍କୁ ଉତ୍ତର ଦେଇ ସମ୍ମାନିତ କରିବା। ପରେ ପରେ ମୁଁ ନିବେଦନ କରୁଛି ଆମର ମହନ୍ତ ମହୋଦୟଙ୍କୁ, ସେ ମଧ୍ୟ ଟିକେ ଆମର ମଞ୍ଚ ସମ୍ମୁଖକୁ ଆସିବା ପାଇଁ। ବୟସର ଅତିକ୍ରାନ୍ତରେ ମଧ୍ୟ ସେ ଆଜି ଆମର ରାମଲୀଳା ଅନୁଷ୍ଠାନକୁ, ଛୋଟିଆ ଅନୁଷ୍ଠାନକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ସେ ସମ୍ମାନିତ କରିବେ ଆମର ଏଭଳି ଏକ ବ୍ୟକ୍ତି ବିଶେଷକୁ, ଯିଏକି ଗୀତ ବୋଲିବାରେ ଆମକୁ ସାହାଯ୍ୟ କରିଥାନ୍ତି। ସେ ଆଉ କେହି ନୁହନ୍ତି, ନରେନ୍ଦ୍ର ଭାଇ, ବୁନୁ ଭାଇ। ମୁଁ ତାଙ୍କୁ ନିବେଦନ କରୁଛି ମଞ୍ଚ ସମ୍ମୁଖକୁ ଆସିବା ପାଇଁ। ବୁନୁ ଭାଇଙ୍କର ଏବେ ଗୋଟେ ଅସ୍ତ୍ରୋପଚାର ହେଇଥିଲା, ତେଣୁ ଅସୁସ୍ଥତା କାରଣରୁ ମୁଁ ସେ ମଧ୍ୟ ଆସି ମୋ ଗହଣରେ ଉପସ୍ଥିତ ହେଇଛନ୍ତି, ସେଇଟା ବଡ଼ କଥା। ମୁଁ ମହନ୍ତ ମହୋଦୟଙ୍କୁ ନିବେଦନ କରୁଛି ସେ ଉତ୍ତର ଦେଇ ତାଙ୍କୁ ସମ୍ମାନିତ କରିବା ପାଇଁ। ବଡ଼ ଭାଇ ହେମନ୍ତ ସାହୁ ମଧ୍ୟ ନିବେଦନ କରୁଛି, ଯିଏକି ଆଜି ତାବଲାରେ ଆମକୁ ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ଉତ୍ତର ଦେଇ ଆମର ମହନ୍ତ ମହୋଦୟ ସମ୍ମାନିତ କରିବେ। ସବୁଠାରୁ ପୁରୁଣା, ସବୁଠାରୁ ଆମ ଅନୁଷ୍ଠାନର ଯେ ପ୍ରଥମେ ଶ୍ରୀରାମଚନ୍ଦ୍ରଙ୍କର ଯେ ଚରିତ୍ରରେ ଅଭିନୟ କରୁଥିଲେ, ସେ ଆଉ କେହି ନୁହନ୍ତି, ଲୋଚନ କୁମାର ଦାସ ମହୋଦୟ। ମୁଁ ନିବେଦନ କରୁଛି ମଞ୍ଚ ପାଖକୁ ଆସିବା ପାଇଁ। ତା ସହିତ ନିବେଦନ କରୁଛି ରାହାସ ଦାସ, ରାହାସ ବେହେରା ମହୋଦୟଙ୍କୁ, ସେ ମଧ୍ୟ ମଞ୍ଚ ସମ୍ମୁଖକୁ ଟିକେ ଆସିବା ପାଇଁ। ଜାଣିବା ଦରକାର ଆମ ଅନୁଷ୍ଠାନରେ ଯେଉଁମାନେ ଅଛନ୍ତି ଆମର ବରିଷ୍ଠ ସଦସ୍ୟ, ବରିଷ୍ଠ ମୁରବୀମାନେ, ଆପଣମାନେ ମଧ୍ୟ ଜାଣିବା ଦରକାର।
ବିଗତ ଦିନରେ କେତେ ଝଡ଼ିଝଞ୍ଜା ସହି ଆମର ଏ ଅନୁଷ୍ଠାନଟିକୁ ବଞ୍ଚାଇବା ପାଇଁ ଚାହୁଁଛୁ। ତା ସହିତ ମୁଁ ନିବେଦନ କରୁଛି ଭୀମସେନ ନାୟକ ମହୋଦୟଙ୍କୁ ଟିକେ ମଞ୍ଚ ସମ୍ମୁଖକୁ ଆସିବା ପାଇଁ। ନରେନ୍ଦ୍ର ନାୟକ ମହୋଦୟଙ୍କୁ ନିବେଦନ କରୁଛି, ଯିଏକି ଆମର ରବୀନ୍ଦ୍ର ନାୟକ ମହୋଦୟଙ୍କୁ ମଧ୍ୟ ନିବେଦନ କରୁଛି, ଦୟାକରି ଟିକେ ମଞ୍ଚ ସମ୍ମୁଖକୁ ଆସିବା ପାଇଁ। କାବୁଲା ଦାଙ୍କୁ ବିପିନ ଦା ଟିକେ ଆସନ୍ତୁ। ଆସ ଆସ। ସମସ୍ତ ପିଲାମାନଙ୍କ ନାଁ ଧରିପାରୁନାହିଁ, ଦୟାକରି ନିବେଦନ କରୁଛି ସମସ୍ତେ ଟିକେ ଆମ ଏଇ ମଞ୍ଚ ନିକଟକୁ ଆସନ୍ତୁ। ସମସ୍ତେ ଟିକେ ଆଜି ଏ ଯେଉଁ ଭଳି ଏକ ଆୟୋଜନ କରାଯାଇଛି ସ୍ମୃତିଚାରଣ ସଭା, ସମସ୍ତଙ୍କୁ ନିବେଦନ କରୁଛି ଦୟାକରି ଟିକେ ଆମର ମଞ୍ଚ ନିକଟକୁ ସମସ୍ତେ ଆସନ୍ତୁ।
ଯାଅ ଯାଅ ଯାଅ, ସମସ୍ତେ ଯାଅ ଯାଅ ଯାଅ, ସମସ୍ତେ ଯାଅ, ଚପଲ ଓହ୍ଲେଇକି।
ରମା ଭାଇ, ତମେ ଆମ ଅନୁଷ୍ଠାନ ବାହାରେ? କାର୍ତ୍ତିକ ଭାଇ, ତରଣୀ ଭାଇ ଆସ, ତରଣୀ ଭାଇ, ସଞ୍ଜୟ ଭାଇ ଏପଟକୁ ଆସ ଭାଇ। ଏ ହେଉଛି ଆମ ଛୋଟିଆ ପରିବାରଟିଏ। ଏ ହେଉଛି ଆମର ପୋତାପୋଖରୀ ଶ୍ରୀରାମଲୀଳା ପ୍ରଚାର ଓ ପ୍ରସାର ସମିତିର ସମସ୍ତ ଯେଉଁ କଳାକାରମାନେ ଏଠି ଚରିତ୍ରରେ ଅଭିନୟ କରନ୍ତି। ଦୀର୍ଘ ଦିନ ଧରି ଆମ ଗୁରୁ ଆମକୁ ଯେଉଁ ଶିକ୍ଷା ଦେଇଛନ୍ତି, ସେ ଶିକ୍ଷାକୁ ଆମେ ସଦାସର୍ବଦା ଗୋଟିଏ କଥା ଆମେ ଚିନ୍ତା କରିଥାଉ ଯେ ଆମର ରାମନାମ ପ୍ରଚାର ଓ ପ୍ରସାର କ୍ଷେତ୍ରରେ କେତେବେଳେ ବି ଆମେ ପଛରେ ରହିବା ନାହିଁ। ସେଥିପାଇଁ ଆମ ଗୁରୁ ଆମ ଅନୁଷ୍ଠାନର ନାଁ ଟିକେ ପରିବର୍ତ୍ତନ କରିଥିଲେ ପୋତାପୋଖରୀ ଶ୍ରୀରାମଲୀଳା ସମିତିରୁ ପୋତାପୋଖରୀ ଶ୍ରୀରାମଲୀଳା ପ୍ରଚାର ଓ ପ୍ରଚାରିଣୀ ସମିତି। ସମସ୍ତେ ଶୁଣିଥିବେ ପ୍ରଚାର ସମିତି, କିନ୍ତୁ ପ୍ରଚାରିଣୀ ସମିତି ଗୋଟେ ନାଁ ଦେଇଥିଲେ। ଯାହା ଆମ ଗହଣରେ ଆଉ ନାହାନ୍ତି, ତାଙ୍କ ସୁପୁତ୍ର ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଯେତେ ଗୁଡ଼ିଏ ବହି ଲେଖା ହେଇଛି ଗୁରୁଙ୍କର, ପୋତାପୋଖରୀ ଶ୍ରୀରାମଲୀଳା ପ୍ରଚାର ଓ ପ୍ରସାର ସମିତି ନିଶ୍ଚିତ ଭାବରେ ଗୁରୁଙ୍କୁ ଛାଡ଼ି କେବେ ବି କରିବ ନାହିଁ। ଅନ୍ୟ କୌଣସି ଲେଖକଙ୍କର ବହି ଏଠି ପରିବେଷଣ ହେବ ନାହିଁ ବୋଲି ଅଧିକାରୀ ଏବଂ ମହନ୍ତ ଆମକୁ ସେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କେବଳ ଆମର ସ୍ୱର୍ଗତ ଗୁରୁ ଶ୍ରୀ ପ୍ରଫୁଲ୍ଲ କୁମାର ସେଠୀଙ୍କର ଯେଉଁ ଲେଖା ଅଛି, ଯେଉଁ ବହିଟି ଅଛି, ଯାହା ବି ଆମର ଅଛି ବିଷୟବସ୍ତୁ, ସେଇ ବିଷୟବସ୍ତୁକୁ ଆମେ ପରିବେଷଣ କରିବା। ଅନ୍ୟ କୌଣସି ଏଇଟା ତ ଆମେ କହିପାରିବା ନାହିଁ ଯେ ଆମେ ଅନ୍ୟ କୌଣସି ଗୁରୁକୁ ଆମେ ସେଠି ବେସମ୍ମାନ କରୁନୁ, କିନ୍ତୁ ଆମେ ଗୁରୁଙ୍କୁ ସମ୍ମାନ ଦେଇ ଆଜି ଏଠି ଗୋଟେ କଥା ଆମର ଅଧିକାରୀ କହିଥିଲେ ଘୋଷଣା କରିବା ପାଇଁ ଯେ ଆମେ ଆମ ଅନ୍ତେ ଯଦି କିଏ କ'ଣ କରିବ ସେ ଅଲଗା କଥା, ଆମେ ଥିବା ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବା ଆମ ଗୁରୁଙ୍କର ନାଁଟାକୁ ବଜାୟ ରଖିବା ପାଇଁ। ଆମ ଗୁରୁଙ୍କ ଲେଖା ଛଡ଼ା ଅନ୍ୟ କୌଣସି ବହି ଏଠି ଆମେ ପରିବେଷଣ କରିବା ନାହିଁ। ତେଣୁ ଆଜି ଏଇ ଯେଉଁ ପରିବାର ଦେଖୁଛନ୍ତି, ଏ ପରିବାର ଗଢ଼ିବାରେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଆମ ଗୁରୁ। ଅକ୍ଳାନ୍ତ ପରିଶ୍ରମର ଇଏ ହେଉଛି ଫଳ। କାଳିଆ ଏଠିକି ଆସୁନି। କାଳିଆ, ତୁ ଆମ କଳାକାର ନୁହଁ? ବିଭୁ ଏଠିକି ଆସ। ତେଣୁ ଗୋଟେ ପରିବାର ସଜାଡ଼ିବାକୁ ହେଲେ ବାଧାବିଘ୍ନ ବହୁତ ଆସେ। ବାଧାବିଘ୍ନ ଭିତରେ ଆମେ ପରିବାରଟିକୁ ସଜାଡ଼ିଥିଲୁ। ସାର୍ ଟିକେ ଆସନ୍ତୁ, ଆପଣ ବି ଆମ ପରିବାରର ଜଣେ ସଦସ୍ୟ ନା। ଯେଉଁମାନେ ଏଠି ମୁରବୀ ଅଛନ୍ତି, ଲୋଚନ ଦା ହେଲେ, ଆମର ରାଜ ଦା ହେଲେ, ଗାବୁଲ ଦା ହେଲେ, କାର୍ତ୍ତିକା ଭାଇ ହେଲେ, ରମା ଭାଇ, ଯେଉଁମାନେ ସିନିୟର ଆର୍ଟିଷ୍ଟ ଅଛନ୍ତି, ମୁଁ ନିବେଦନ କରିବି ମଞ୍ଚ ମାଧ୍ୟମରେ ଏଇ ଆଜି ସ୍ମୃତିଚାରଣ ସଭାରେ ଯେ ଆମେ ଅନୁଷ୍ଠାନଟାକୁ ଆମେ ଥିବା ପର୍ଯ୍ୟନ୍ତ ଆମେ କେବେ ହେଲେ ଭାଙ୍ଗିବାକୁ ଚେଷ୍ଟା କରିବା ନାହିଁ। ଆମେ ସଦା ସର୍ବଦା ତାଙ୍କ ନାମକୁ ପ୍ରଚାର ପ୍ରସାର କରିବା। ଆଉ ତାଙ୍କ ଲେଖା ମଧ୍ୟ ପୁରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ମଧ୍ୟ ଆମେ ଯାଇ ଲୀଳା ପରିବେଷଣ କରିଛୁ। ତା ସହ ଅଯୋଧ୍ୟାଠାରେ ମଧ୍ୟ ଦୁଇଟି ବହି ଲୀଳା ପରିବେଷଣ କରିଛୁ ଗତ ବର୍ଷ। ଏ ହେଉଛି ସୌଭାଗ୍ୟର କଥା। ଆମ ଗହଣେ ସେ ନାହାନ୍ତି ଠିକ୍ ଅଛି, କିନ୍ତୁ ତାଙ୍କର ଯେଉଁ ଆଶୀର୍ବାଦ ଅଛି, ତାଙ୍କର ଯେଉଁ ଆମ ପାଇଁ ଯେଉଁ ପ୍ରେରଣା ଅଛି, ସେ ପ୍ରେରଣା ନିଶ୍ଚିତ ଭାବରେ ଆମକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ଏବଂ ଆମକୁ ସଦା ସର୍ବଦା ସେ ଗୋଟିଏ ଜିନିଷ କହିଥାନ୍ତି ଯେ ବେଳେବେଳେ ଟିକେ ରାଗିଯାଆନ୍ତି। ଦାଦା ବି କାଲି କଥା ହେଉଥିଲେ, ଟିକେ ଟିକେ କଥାରେ ସେ ରାଗିଯାଆନ୍ତି, ପୁରା ଉତ୍ତ୍ୟକ୍ତ ହେଇଯିବେ। ତା ଦେହରେ ଆମ ଅଧିକାରୀ ମହୋଦୟ ଯାଇକରି ସେତେବେଳେ ପହଞ୍ଚନ୍ତି।
ସେତୁବନ୍ଧ ବାନ୍ଧିଲା ଭଳି ଯେମିତି ଗୁଣ୍ଡୁଚି ମୂଷା ଯାଇକିରି ଗୋଟିଏ ବାଲି ଯାଇକିରି ଝାଡ଼ି ଦେଉଥିଲା। ଜ୍ୟୋତିନ ଭାଇ, ଟିକେ ଆସୁନ। ଜ୍ୟୋତିନ ଭାଇ, ଆମ କ'ଣ ତମ ଅନୁଷ୍ଠାନ ଲୋକ ନୁହଁ? ତମେ ବାହାରେ ବସିବ। ଅଧିକାରୀ ମହୋଦୟ ଗୋଟେ ଲେଖା ଲେଖିଛନ୍ତି, ସେ ଲେଖାଟିକୁ ମୁଁ ପଢ଼ିବା ପାଇଁ ଚାହିଁବି, କାରଣ ସେ ମାଇକ୍ ଧରିପାରନ୍ତି ନାହିଁ କି କହିପାରନ୍ତି ନାହିଁ, ସେଥିପାଇଁ ମୋତେ ଦାୟିତ୍ୱଟି ଦେଇଛନ୍ତି। ଗତ ତା 26/2/2025 ଶିବରାତ୍ରି ଦିନ ଯିଏକି ଆମର ନିର୍ଦ୍ଦେଶକ ବା ଲେଖକ ସ୍ବର୍ଗତ ପ୍ରଫୁଲ୍ଲ ସେଠୀ, ତାଙ୍କର ସବୁ ଜିନିଷ ଯେପରି ବିୟୋଗ ବା ଅନ୍ତ ଘଟେ, ସେପରି ଭାବରେ ଅନ୍ତ ଘଟିଛି। ତେଣୁ ଏହି ଅଞ୍ଚଳ ବା ପୋତାପୋଖରୀ ଶ୍ରୀରାମଲୀଳା ଅନୁଷ୍ଠାନ ଯେଉଁ କ୍ଷତି ଘଟିଛି, ତାକୁ ପୂରଣ କରିବା ପାଇଁ କେହି ଆମକୁ ଆଗକୁ ଦିଶୁନାହାନ୍ତି। କିନ୍ତୁ ମୁଁ ଏଠି ଭାବୁଛି, ତାଙ୍କ ଆଶୀର୍ବାଦରୁ ଆମ ସାଙ୍ଗରେ ଯେଉଁମାନେ ପୁରାତନ କଳାକାର ଅଛନ୍ତି, ପୁରାତନ ଏଠି ଆମର ବ୍ୟକ୍ତିବିଶେଷ ମାନେ ଅଛନ୍ତି, ମୁରବୀମାନେ ଅଛନ୍ତି ପୋତାପୋଖରୀର, ମୁଁ ଭାବୁଛି ନିଶ୍ଚିତ ଭାବରେ ଆଗକୁ ନେବାରେ ସହାୟକ ହେବେ। ଯେତେବେଳେ ଡିସେମ୍ବର ମାସ ହୁଏ, ପ୍ରତ୍ୟେକ ଡିସେମ୍ବର ମାସରେ ସେ କୁହନ୍ତି, ଆରେ କେବେ ରିହର୍ସାଲ ଆରମ୍ଭ କରିବା? ତାଙ୍କୁ ଆମର ଅଧିକାରୀ ମଧ୍ୟ ଉତ୍ତର ଦିଅନ୍ତି, ଥଣ୍ଡା ଲାଗୁଛି, ପିଲା କ'ଣ ଏବେ ଆସିବେ? ଡିସେମ୍ବର ମାସରେ ପ୍ରବଳ ଥଣ୍ଡା ଥାଏ, ଆଉ ଥଣ୍ଡାରେ କ'ଣ ପିଲାମାନେ ଆସିବେ ଏଠି ଲୀଳା ମାନେ ଶିଖିବା ପାଇଁ? ସେଠୁ ଅଭିମାନ କରନ୍ତି, ଆଉ କିଛି କୁହନ୍ତି ନାହିଁ। ପୁଣି 2-4 ଦିନ ଗଲା ପରେ ପୁଣି ଯାଇ ଅଧିକାରୀ ମହୋଦୟ ଯାଇକିରି କହିବେ, ଆସ ଆମେ ବସିବା, ପିଲାମାନଙ୍କୁ ଡାକିବା, ପିଲାମାନେ ଧୀରେ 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 କରିକି ଆସିବେ। ସବୁ ପିଲାମାନେ ଯେତେବେଳେ ଆସିବା ପାଇଁକା ସମୟ ଧରନ୍ତି, ପ୍ରକୃତରେ ଜାନୁଆରୀ ମାସ ହେଇଯାଏ। ଆମର ଟିକେ ଲୀଳା ପରିବେଷଣଟା ଟିକେ ଜଲ୍ଦି ଆମର ଆରମ୍ଭ ହୋଇଥାଏ, କାରଣ ଆମର ଟିକେ ପିଲାମାନଙ୍କ ଟିକେ ଘୋଷା ଟିକେ କମ୍, ତେଣୁ ଟିକେ ଜଲ୍ଦି ଆମେ ଆରମ୍ଭ କରିଥାଉ। ସେଥିପାଇଁ ଆମର ସବୁ ପିଲା ଯେତେବେଳେ ଜାନୁଆରୀ ମାସରେ ଆସନ୍ତି, ପିଲାଙ୍କୁ ଡାକିକି ବୁଝେଇ ବାଜେଇ ଯେତେବେଳେ ଅଧିକାରୀ ମହନ୍ତ ସମସ୍ତଙ୍କୁ ବସାନ୍ତି, ତାପରେ ସେମାନେ ତାଙ୍କର ଲୀଳା ପରିବେଷଣ ଶିଖନ୍ତି। ଲୀଳା ଆମର ଶିଖାନ୍ତି ଗୁରୁ। ସେ ଗୋଟେ ଗୀତ ଲେଖିଥିଲେ, ଏବେ ବି ସେ ଅଧିକାରୀ ମହୋଦୟଙ୍କର ମନେ ପଡ଼େ। ଲକ୍ଷ୍ମଣ ଯେବେ ଶକ୍ତିଭେଦ ହେଇଥିଲେ, ରାମ ସେଇ ଟାଇମ୍ରେ ବୋଲିଥିଲେ ଶ୍ରୀରାମଚନ୍ଦ୍ର ଲକ୍ଷ୍ମଣକୁ ଧରିକିରି, କାହିଁ ଛାଡ଼ିଗଲୁ ଅନୁଜ ମୋର। ମୁଁ ନିବେଦନ କରିବି ସେ ଗୀତଟିକୁ ଟିକେ ଗାଇବା ପାଇଁ ଆମର ଟିମା ଦାଦା, ଯିଏକି ରାମଙ୍କ ଚରିତ୍ରରେ ଅଭିନୟ କରନ୍ତି। ଦାଦା, ଟିକେ ଏଠିକି ଆସନ୍ତୁ। ଅଜୟ ବସ୍ତିଆ, ଯିଏକି ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ଚରିତ୍ରରେ ଅଭିନୟ କରନ୍ତି।
ସମସ୍ତଙ୍କୁ ନମସ୍କାର। କାହିଁ ଛାଡ଼ି ଗଲୁ ପ୍ରାଣର ଅନୁଜ, ଏକା କରି ଦେଇ ମୋତେ, କା ମୁଖ ଚାହିଁବି କି ଦେଖିବ ମତେ, କାହା ମୁହଁ ଚାହିଁ ବସିବି ଅନୁଜ ମୋର।
ଧନ୍ୟବାଦ। ଭାଇ ଭାଇକୁ ଛାଡ଼ିଗଲେ ଅନ୍ୟ ଭାଇ ପାଟିରେ କିଛି ଶବ୍ଦ ନଥାଏ, ତେଣୁ ଆମ ପାଖରେ କହିବା ପାଇଁ ମଧ୍ୟ କିଛି ଶବ୍ଦ ନାହିଁ। ଏତିକି କହିବା କଥା, ଯେ ପର୍ଯ୍ୟନ୍ତ ତାଙ୍କର ବହି ଲେଖା ଅଛି, ମୁଁ ସେ କଥାଟି ପୂର୍ବରୁ କହିସାରିଛି, ଆମ ପାଖରେ ସେ ପର୍ଯ୍ୟନ୍ତ ଆମ ପାଖରେ ଅଭୁଲା ସ୍ମୃତି ହୋଇ ରହିବ। ଆମ ଲେଖକ ଆମେ ଲେଖକ ହୋଇପାରିବୁ ନାହିଁ, ନା ରାମ ରାବଣ ହୋଇପାରିବୁ, କିନ୍ତୁ ସେତୁବନ୍ଧ ବାନ୍ଧିଲା ବେଳେ ଅନେକ ବୀର ଯୋଦ୍ଧା ସାମର୍ଥ୍ୟ ଥିଲେ, କିନ୍ତୁ ଗୁଣ୍ଡୁଚି ମୂଷା ସମସ୍ତଙ୍କ ଠାରୁ ଛୋଟ ଥିଲା। ନିଜର ଦେହକୁ ମାଟିରେ ଗଡ଼ି ତାର ଦେହରେ ଲାଗିଥିବା ଧୂଳିକୁ ସେତୁବନ୍ଧ ଉପରେ ଝାଡ଼ି ଦେଉଥିଲା। ଶ୍ରୀରାମ ଏସବୁ କାର୍ଯ୍ୟକୁ ଦେଖି ଗୁଣ୍ଡୁଚି ମୂଷା ଉପରେ ଖୁସି ହୋଇ ତା ପିଠିକୁ ଆଉଁସି ଦେଉଥିଲେ, ଯାହାଫଳରେ ଏବେ ବି ଗୁଣ୍ଡୁଚି ମୂଷା ପିଠିରେ ଶ୍ରୀରାମଙ୍କର ତିନୋଟି ଆଙ୍ଗୁଳିର ଚିହ୍ନ ରହିଅଛି। ଆମେ ତ ଗୁଣ୍ଡୁଚି ମୂଷା ବି ହୋଇପାରିବୁ ନାହିଁ। ଆମେ ହୀନ ସେବକ ଭାବେ ଏହି ଲେଖାକୁ ପ୍ରଚାର ଓ ପ୍ରସାର ଉଦ୍ଦେଶ୍ୟରେ ସଦା ସର୍ବଦା ଚେଷ୍ଟା କରିବୁ। ତାଙ୍କରି ଲେଖା, ତାଙ୍କରି ଯେଉଁ ଲେଖା ଅଛି ବହି, ସଦା ସର୍ବଦା ସେଇ ଲେଖାକୁ ନେଇ ଆମେ ରାମଙ୍କ ନାମ ପ୍ରଚାର ପ୍ରସାର ଆଗକୁ ବଢ଼େଇବୁ। ଏଇଆ ହେଉଛି ଆମର ଅଧିକାରୀ ମହୋଦୟଙ୍କର ତାଙ୍କର ମନର କଥା। ସେ ଲେଖିଦେଇଥିଲେ କାଗଜରେ, ମୁଁ ପଢ଼ିକି ଶୁଣେଇଲି। ଏବେ ମୁଁ ନିବେଦନ କରିବି, ସେ ଗୋଟିଏ ମଧ୍ୟ କାଗଜ ମୋତେ ଧରେଇ ଦେଉଛି ପଢ଼ିବା ପାଇଁ। ମୁଁ କହିଲି, ନାଇଁ, ନିଜେ କହ।
ଜୟ ଶ୍ରୀରାମ। ମୁଁ ଜାଣିନଥିଲି ଏଠି ରାମଲୀଳା ପେଣ୍ଡାଲରେ କିଛି ଅଭିନୟ କରିବି, ମୋର ନିଜର ସାହସ ହିଁ ନଥିଲା। କିନ୍ତୁ ମୋତେ ମଣ୍ଟୁ ଭାଇ ଡାକି ଆଣି ସାରଙ୍କ ଅନୁସାରେ ଆଶୀର୍ବାଦରୁ ମୁଁ ଦୀର୍ଘ 8 ବର୍ଷ ହେଲା ସୀତାଙ୍କ ଆଉ ଅନ୍ୟାନ୍ୟ ନିଜର ସାମିଲ ହୋଇପାରିଛି। ଆଜି ଏଠି ସର୍ଭେ କରୁଛି ମୋର ରାମଲୀଳା, ଗୃହେ ଯିବେ ଦିନେ କାର୍ଯ୍ୟକାଳୀ ସାରି, ଶିଖିଯିବା କୀର୍ତ୍ତି ଧର୍ମ ପଦ ପରି। ଜାଣି ଖୁସି ହେବି ଉତ୍ତର ଅଧିକାରୀ, ଏକଇ କାହାକୁ ମନରୁ ନ ଦେବା ପଚାରି, ଯେତେ ଦିନ ମର୍ତ୍ତ୍ୟେ ଥିବା ହେବା ଥାରି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
Welcome to our YouTube channel. हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना। इस वीडियो को लाइक करें ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।